ବନ୍ଧୁଗଣ, କଥାରେ ଅଛି ନାରୀ ମାୟା ନାରାୟଣକୁ ଅଗୋଚର। ଅର୍ଥାତ୍ ନାରୀଙ୍କ ଚରିତ୍ର ଏବଂ ସ୍ୱଭାବ ବିଷୟରେ ସ୍ୱୟଂ ନାରାୟଣ ମଧ୍ୟ ଜାଣିପାରନ୍ତି ନାହିଁ। ଜଣେ ନାରୀଙ୍କ ସ୍ୱଭାବ ବିଷୟରେ କିଛି ଜାଣିବାକୁ ଦରକାର ପଡ଼ିଲେ ଲୋକେ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇ ବିଭିନ୍ନ ଗୁଡ଼ିଏ ଉପାୟ ଅବଲମ୍ବନ କରିଥାନ୍ତି। କିନ୍ତୁ ଖୁବ୍ କମ୍ ଲୋକ ଏହି ବିଷୟରେ ଜାଣିଥିବେ ଯେ ଜନ୍ମବାରରୁ ମଧ୍ୟ ଗୋଟେ ନାରୀର ସ୍ୱଭାବ ବିଷୟରେ ଜାଣିହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଜନ୍ମବାରରୁ ନାରୀଙ୍କ ସ୍ୱଭାବ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ନାରୀ ଖୁବ୍ ସୁନ୍ଦର ହୋଇଥାନ୍ତି। ଏହି ନାରୀମାନଙ୍କ ମନ ବହୁତ ନିର୍ମଳ ମଧ୍ୟ ହୋଇଥାଏ। ସେମାନେ ତାଙ୍କର ମଧୁର କଥାରେ ଅନ୍ୟମାନଙ୍କ ମନ କିଣି ନେଇଥାନ୍ତି। ଏମାନଙ୍କର ଜୀବନ ସୁଖମୟ ଏବଂ ଶାନ୍ତିପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ନାରୀ ସ୍ୱଭାବରେ ଟିକେ ସାଧାରଣତଃ ପଥର ହୋଇଥାନ୍ତି। ଏମାନେ କାହା ଉପରେ ଶୀଘ୍ର ବିଶ୍ୱାସ କରନ୍ତି ନାହିଁ। ଭୁଲ କରିଥିବା ଲୋକଙ୍କୁ ଏମାନେ ଦଣ୍ଡ ଦେବାରେ ବିଶ୍ୱାସ କରିଥାନ୍ତି। ମିଛ କହୁଥିବା ଲୋକଙ୍କୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନେ ଦେଖିବାକୁ ପତଳା ହେଲେ ମଧ୍ୟ ଶକ୍ତିଶାଳୀ ହୋଇଥାନ୍ତି। ଏହି ନାରୀମାନେ ସର୍ବଦା ଠିକ୍ କଥା ହିଁ କହିଥାନ୍ତି। ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ନାରୀମାନେ ଶିକ୍ଷା କ୍ଷେତ୍ରରେ ଖୁବ୍ ପାରଙ୍ଗମ ହୋଇଥାନ୍ତି, କାରଣ ଏମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ଏମାନେ ଦେଖିବା ପାଇଁ ସୁନ୍ଦର ହେବା ସହିତ ଏମାନଙ୍କ ହୃଦୟ ମଧ୍ୟ କୋମଳ ହୋଇଥାଏ। କେବଳ ଶିକ୍ଷା ନୁହେଁ, ଏମାନେ ଅନେକ କଳାର ଅଧିକାରୀ ମଧ୍ୟ ହୋଇଥାନ୍ତି। ସବୁ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ନାରୀମାନଙ୍କୁ ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଇଛି। ଏହି ନାରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହିତ ସବୁ କାର୍ଯ୍ୟରେ ମଧ୍ୟ ବେଶ ପାରଙ୍ଗମ ହୋଇଥାନ୍ତି। ଏହି ବାରରେ ଜନ୍ମିତ ନାରୀମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିଥାଏ। ତେଣୁ ଏମାନେ ଧନ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି। ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ନାରୀମାନେ ଖୁବ୍ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ବିଳାସମୟ ଜୀବନଯାପନ କରିବା ପାଇଁ ପସନ୍ଦ କରିଥାନ୍ତି। ଏମାନଙ୍କର ଭାବନା ଏବଂ ଚିନ୍ତାଧାରା ଖୁବ୍ ସୁନ୍ଦର ଅଟେ। ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ନାରୀମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ରହିଥାଏ। ଏମାନେ ସ୍ୱଭାବରେ ରାଗି ହୋଇଥିଲେ ମଧ୍ୟ ନିଜସ୍ୱ ପରିଚୟ ତିଆରି କରିଥାନ୍ତି। ଏମାନେ ଦେଖିବାକୁ ଡେଙ୍ଗା ଏବଂ ପତଳା ହୋଇଥାନ୍ତି। ଏମାନେ ସ୍ୱାଭିମାନୀ ଏବଂ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ କାମକୁ ନିଜେ କରିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। କାହା ଉପରେ ନିର୍ଭର ହୋଇ ରହିବାକୁ ଏମାନେ ଆଦୌ ମଧ୍ୟ ପସନ୍ଦ କରନ୍ତି ନାହିଁ। ରବିବାର। ରବିବାର ଦିନ ଜନ୍ମ ହୋଇଥିବା ନାରୀ ଭଗବାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ଦାନ ପୁଣ୍ୟ କରିଥାନ୍ତି। ଏମାନେ ଶକ୍ତିଶାଳୀ ହେବା ସହିତ ଶାନ୍ତିପୂର୍ଣ୍ଣ ମନୋଭାବ ରଖିଥାନ୍ତି। ଏହି ନାରୀମାନେ ଖୁବ୍ ଚତୁର ମଧ୍ୟ ହୋଇଥାନ୍ତି। ତେବେ ଆପଣମାନେ କେଉଁ ବାରରେ ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।